ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 30 ତାରିଖ, ଶୁକ୍ରବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଖବର ହେଉଛି, ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶିମିଳିପାଳ ଆସିବାକୁ ଥିବାରୁ ଏହା ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ତେବେ ଆସନ୍ତା ଫେବୃଆରୀ 4 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଶିମିଳିପାଳ ବନ୍ଦ ରହିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପଞ୍ଚଭୂତରେ ବିଲୀନ ହେଲେ ଅଜିତ ପାୱାର। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ପଞ୍ଚଭୂତରେ ବିଲୀନ ହୋଇଛନ୍ତି। ପରେ ଗୁରୁବାର ରାଜକୀୟ ସମ୍ମାନ ସହିତ ତାଙ୍କର ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। ଦିନ 11ଟା ସମୟରେ ଅଜିତ ପାୱାରଙ୍କର ରାଜକୀୟ ରାଜନୈତିକ ଗଡ଼ ବାରାମତୀର ତେବେ ବିଦ୍ୟା ପ୍ରତିଷ୍ଠାନ ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ରେକର୍ଡ ସ୍ତରରେ ପହଞ୍ଚିଲା ସୁନାର ଦର। ଦେଶରେ ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା ଏବଂ ରୂପାର ଦର। ଦର ଶୁଣିଲେ ଲାଗୁଛି ଡର। ଗୁରୁବାର ମାର୍କେଟରେ ଖୋଲିବା କ୍ଷଣି ସୁନାର ଦାମ ହଇଚଇ ସୃଷ୍ଟି କରିଛି। କାଲି ଗୋଟିଏ ଦିନରେ ଏକାଥରକେ 24 କ୍ୟାରେଟ ସୁନା 11,770 ଟଙ୍କା ବଢ଼ିଛି। ଆଜି 10 ଗ୍ରାମ ସୁନା, 24 କ୍ୟାରେଟ ସୁନା 10 ଗ୍ରାମକୁ 1,78,850 ଟଙ୍କା ରହିଛି। 22 କ୍ୟାରେଟ ସୁନାର ଦର 10,800 ଟଙ୍କା ବଢ଼ିଅଛି। ତେବେ 10 ଗ୍ରାମ ପିଛା 22 କ୍ୟାରେଟ ସୁନାର ଦର ଏବେ 1,63,950 ଟଙ୍କା ବୃଦ୍ଧି ପାଇଛି। ସେହିପରି ରୂପାର ଦାମ ମଧ୍ୟ ସମସ୍ତ ପୁରୁଣା ରେକର୍ଡ ଭାଙ୍ଗି କେଜି ପିଛା ଏବେ 4.25 ଲକ୍ଷକୁ ଅତିକ୍ରମ କରିଛି, ମାନେ 4,25,000 ଟଙ୍କାରେ ପହଞ୍ଚିଥିବା ରୂପା କିଲୋ ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ତିନି ଜଣ ଆଇଏଏସ୍ ଅଧିକାରୀଙ୍କୁ ଖୁବ୍ ଶୀଘ୍ର ଅତିରିକ୍ତ ମୁଖ୍ୟ ଶାସନ ସଚିବ ବା ଏସିଏସ୍ ପାହ୍ୟା ମିଳିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରତିକ୍ରିୟା ଆରମ୍ଭ ହୋଇଯାଇଥିବା ଜଣାପଡ଼ିଅଛି। ଓମ୍ଫେଡ ବୁଥରେ ଗୁଟଖା ବିକିଲେ ଆକ୍ସନ, ଲାଇସେନ୍ସ ବାତିଲ ନେଇ ବିଏମ୍ସିର ଚେତାବନୀ। ଓମ୍ଫେଡ ବୁଥରେ ଗୁଟଖା ବିକିଲେ ଆକ୍ସନ। ଭେଣ୍ଡିଂ ଜୋନ୍ ଓମ୍ଫେଡ ବୁଥରେ ଗୁଟଖା ବିକିଲେ ଆକ୍ସନ, ଲାଇସେନ୍ସ ବାତିଲ ନେଇ ବିଏମ୍ସିର ଚେତାବନୀ। ତେବେ ବିଏମ୍ସି ଅଞ୍ଚଳରେ ଗୁଟଖା ବିକ୍ରି ନିଷେଧ କରାଯାଇଅଛି। ଜୋରଦାର ହେବ ଗୁଟଖା ଏନଫୋର୍ସମେଣ୍ଟ ଡ୍ରାଇଭ୍। ତେବେ ବିଏମ୍ସି ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ଏବେ ଜଣାପଡ଼ିଅଛି। ଏବେ ଓମ୍ଫେଡ ବୁଥରେ ଏବେ କେହି ବି ତେବେ ଗୁଟଖା ବିକି ପାରିବେ ନାହିଁ ବୋଲି ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଗାମୀ 48 ଘଣ୍ଟା ମଧ୍ୟରେ ବଦଳିବ ପାଗ, 10 ରାଜ୍ୟକୁ ବର୍ଷା ଚେତାବନୀ। ଦେଶରେ ପାହାଡ଼ିଆ ରାଜ୍ୟଗୁଡ଼ିକରେ ତୁଷାରପାତ ଜାରି ରହିଥିବା ବେଳେ ସମତଳ ଅଞ୍ଚଳରେ ବର୍ଷା ଏବଂ ପ୍ରବଳ ପବନ ବହୁଛି। ତେବେ ପାଣିପାଗ ବିଭାଗ ଆଗାମୀ 48ରୁ 72 ଘଣ୍ଟା ମଧ୍ୟରେ 10ଟି ରାଜ୍ୟରେ ପ୍ରବଳ ବର୍ଷା, ତୁଷାରପାତ, କୁଆପଥର ଝଡ଼ ଏବଂ ପ୍ରବଳ ପବନ ବହିବାର ପୂର୍ବାନୁମାନ କରିଛି। ତେବେ ପାଣିପାଗ ବିଭାଗ ଅନୁମାନ ଅନୁଯାୟୀ ଜାନୁଆରୀରେ ଏକ ନୂତନ ପଶ୍ଚିମ ତେବେ ବିଶୃଙ୍ଖଳା ସକ୍ରିୟ ହେଉଛି ଏବଂ ଜାନୁଆରୀ 31ରୁ ନେଇ ଫେବୃଆରୀ 2 ପର୍ଯ୍ୟନ୍ତ ପଶ୍ଚିମ ତେବେ ହିମାଳୟ ଅଞ୍ଚଳକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ତେବେ ଫେବୃଆରୀ 1ରେ ଜାମ୍ମୁ କାଶ୍ମୀର, ସେହିପରି ଲଦାଖ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ଝଡ଼ ବର୍ଷା ଏବଂ ତୁଷାରପାତ ସମ୍ଭାବନା ରହୁଛି। ତେବେ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଏବଂ ବିହାର, ଛତିଶଗଡ଼, ପଶ୍ଚିମବଙ୍ଗ, ସିକିମ ଏବଂ ରାଜସ୍ଥାନରେ ବର୍ଷା ଏବଂ ତୁଷାରପାତ ସତର୍କତା ଜାରି କରାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏଣ୍ଟରପ୍ରାଇଜ ଓଡ଼ିଶା ଆସିବେ 52,000 କୋଟିର ନିବେଶ। ଓଡ଼ିଶା ବିକାଶରେ ପଶ୍ଚିମ ଓଡ଼ିଶା ଏବେ ମୁଖ୍ୟ ଇଞ୍ଜିନ ପାଲଟିଅଛି। ରାଉରକେଲାରେ ଆୟୋଜିତ ଇନଭେଷ୍ଟ ତେବେ ଏଣ୍ଟରପ୍ରାଇଜ ଓଡ଼ିଶାର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କାଲି କହିଛନ୍ତି। ଏହି ଅବସରରେ 22ଟି ତେବେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ବେଳେ ପାଞ୍ଚଟି ନିବେଶ ପ୍ରସ୍ତାବ ଆସିଛି। ତେବେ ଗାଈ ମୋଟ 52,000 କୋଟି ନିବେଶ ହେବାର ସମ୍ଭାବନା ଥିବାବେଳେ ତେବେ 20,427 ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରେ ବୋଲି ଜଣାପଡ଼ିଅଛି। ବିମାନ ଦୁର୍ଘଟଣା, ଅଜିତ ପାୱାରଙ୍କ ବିମାନର ବ୍ଲାକ୍ ବକ୍ସ ମିଳିଲା, ତେବେ ସ୍ପଷ୍ଟ କରାଇଲା ମନ୍ତ୍ରାଳୟ। ବିମାନ ଦୁର୍ଘଟଣାରେ ବୁଧବାର ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ପରଲୋକ ଘଟିଥିଲା। ତେବେ ଅଜିତ ପାୱାର ବୁଧବାର ସକାଳ 8ଟାରେ ମୁମ୍ବାଇରୁ ଏକ ଚାର୍ଟର ବିମାନରେ ବାରାମତୀ ଅଭିମୁଖେ ବାହାରିଥିଲେ। ତେବେ ବାରାମତୀଠାରେ ତାଙ୍କର ବିମାନ ଜରୁରୀକାଳୀନ ଅବତରଣ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଖଣ୍ଡ ଖଣ୍ଡ ହୋଇ ଜଳିଯାଇଥିଲା। ତେବେ ଏହି ବିମାନର ବ୍ଲାକ୍ ବକ୍ସ ମିଳିଥିବା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଅଛି। ଖବର, ଅଜିତ ପାୱାରଙ୍କର ଦେହାନ୍ତ, ମମତା ବାନାର୍ଜୀ ଆଣିଲେ ଷଡ଼ଯନ୍ତ୍ରର ଅଭିଯୋଗ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ପରଲୋକ ଘଟଣାରେ ଷଡ଼ଯନ୍ତ୍ର ଅଭିଯୋଗ ଆଣିଲେ ମମତା ବାନାର୍ଜୀ।
ଏହା ସହିତ ସର୍ବୋଚ୍ଚ ଅଦାଲତଙ୍କର ତତ୍ତ୍ୱାବଧାନରେ ଘଟଣାର ତଦନ୍ତ ଦାବି କରିଥିବା ଏବେ ଜଣାପଡ଼ିଅଛି ମମତା ବାନାର୍ଜୀ। ଖବର, ୟୁଜିସିର ନୂଆ ନିୟମ ବିରୁଦ୍ଧରେ ସାରା ଦେଶରେ ବିରୋଧ ଜାରି ରହିଛି। ଗୁରୁବାର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ସୁପ୍ରିମକୋର୍ଟର ଖଣ୍ଡପୀଠ ଛାତ୍ରଙ୍କ ଭିତରେ ଭେଦଭାବ ସହିତ ଜଡ଼ିତ ୟୁଜିସି ଇକ୍ୱିଟି ରୁଲର ନୂଆ ରେଗୁଲେସନକୁ ଚ୍ୟାଲେଞ୍ଜ ଦେଉଥିବା ଜନସ୍ୱାର୍ଥ ଉପରେ ଶୁଣାଣି କରିଥିବା ଜଣାପଡ଼ିଅଛି। ଇୟୁ ସହିତ ଚୁକ୍ତି ଦେଖି ଆଉ ସହିପାରିଲେନି ଟ୍ରମ୍ପ, ଭାରତ ସହିତ ଏବେ କରିବେ ତେବେ ଟ୍ରେଡ୍ ଡିଲ୍। ତେବେ ଟାରିଫରୁ ମିଳିବ କି ଆଶ୍ୱସ୍ତି? ଭାରତ ଆମେରିକା ମଧ୍ୟରେ ଚାଲୁଥିବା ବ୍ୟାପାର ଚୁକ୍ତି ଏବେ ଟ୍ରେଡ୍ ଡିଲ୍ ଆଲୋଚନା ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି ହୋଇଛି ଏବଂ ଦୁଇ ଦେଶ ମଧ୍ୟରେ ଖୁବ୍ ଶୀଘ୍ର ତେବେ ଡିଲ୍ ହେବାର ସମ୍ଭାବନା ରହିଛି। ରିପୋର୍ଟ ଅନୁଯାୟୀ, ଭାରତ ୟୁରୋପୀୟ ସଂଘ ଇୟୁ ତେବେ ମୁକ୍ତ ବେପାର ଚୁକ୍ତି ରାଜନୈତିକ ସ୍ତରରେ ଅନ୍ତିମ ପର୍ଯ୍ୟାୟକୁ ପହଞ୍ଚିବା ସତ୍ତ୍ୱେ ଆମେରିକା ସହିତ ଆଲୋଚନା ଲଗାତାର ଜାରି ରହିଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଅଜିତ ପାୱାରଙ୍କର ମୃତ୍ୟୁ ଘଟଣାର ତଦନ୍ତ ହେବ। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ତଥା ଏନ୍ସିପି ମୁଖ୍ୟ ଅଜିତ ପାୱାରଙ୍କର ବିମାନ ଦୁର୍ଘଟଣାରେ ମୃତ୍ୟୁ ଘଟଣାର ତଦନ୍ତ ତେବେ ପ୍ରତିଶ୍ରୁତି ଦେଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ତେବେ ମନ୍ତ୍ରୀ ରାମମୋହନ ନାଇଡୁ। ତେବେ କିଞ୍ଜାରାପୁ କହିଛନ୍ତି, ଆମେ ସ୍ୱଚ୍ଛ ଏବଂ ଦାୟିତ୍ୱପୂର୍ଣ୍ଣ ଭାବରେ ତଦନ୍ତ କରିବୁ ବୋଲି ଏପରି କହିଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, 7 ଦିନ ଭିତରେ ହଟାଅ ବେଆଇନ ମନ୍ଦିର, ନିର୍ଦ୍ଦେଶ ଦେଲେ କୋର୍ଟ। ତେବେ ଜୟପୁରରେ ତେବେ ଫୁଟପାଥ ଏବଂ ରାସ୍ତାକଡ଼ରେ ବେଆଇନ ଭାବରେ ନିର୍ମିତ ମନ୍ଦିରଗୁଡ଼ିକକୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ଥାନ ହାଇକୋର୍ଟ। ତେବେ ଜଷ୍ଟିସ ସଞ୍ଜୀବ ପ୍ରକାଶ ଶର୍ମା ଏବଂ ତେବେ ସଙ୍ଗୀତ ଶର୍ମାଙ୍କ ଖଣ୍ଡପୀଠ ଶନିମାନିଙ୍କ ଦ୍ୱାରା ଦାୟିତ୍ୱ ଦାୟର ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଥିବା କାଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ୟୁରିଆ ଦର ବଢ଼ାଇବା ପାଇଁ ପ୍ରସ୍ତାବ। ୟୁରିଆ ସାରର ଖୁଚୁରା ଦାମିକ ଦାମ ବୃଦ୍ଧି କରିବା ପାଇଁ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଏବେ ପ୍ରସ୍ତାବ ଦିଆଯାଇଛି। ସୁଲଭ ମୂଲ୍ୟରେ ଉପଲବ୍ଧ ହେଉଥିବାରୁ ଚାଷୀମାନେ ଏହି ସାରକୁ ଅତ୍ୟଧିକ ମାତ୍ରାରେ ବ୍ୟବହାର କରୁଛନ୍ତି। ତେବେ ଦଶନ୍ଧି ଦଶନ୍ଧି ଧରି ଅଧିକରୁ ଅଧିକ ସମୟ ଧରି ଏହାର ମୂଲ୍ୟ ବଢ଼ାଯାଇ ନାହିଁ। ଏଥିପାଇଁ ସାର ସବସିଡି ପରିମାଣର ପ୍ରତିବର୍ଷ ବଢ଼ୁଛି। ଏହାରି ଭିତରେ ୟୁରିଆ ସାର ବଢ଼ାଇବା ପାଇଁ ପ୍ରସ୍ତାବ ଦିଆଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମଣ୍ଡିରୁ ଧାନ ଉଠୁନଥିବାରୁ ମିଲରଙ୍କ ଉପରେ ବର୍ଷିଲେ ବିଧାୟକ। ବଡ଼ଚଣା ବ୍ଲକର ଭରତପୁର କୃଷି ସମବାୟ ସମିତିରୁ ଏଭଳି ଘଟଣା ଦେଖିବାକୁ ମିଳିଛି। ମିଲର ଆଉ ସମବାୟ ସମିତି ଅଧିକାରୀଙ୍କ ମଧ୍ୟରେ ତାଳମେଳ ଅଭାବରୁ ସମସ୍ୟା ଭୋଗୁଛନ୍ତି ଚାଷୀମାନେ। ବିଭିନ୍ନ ଆଳ ଦେଖାଇ ଚାଷୀଙ୍କର ଧାନ ମିଲ୍ ନେଉନଥିବାରୁ ମଣ୍ଡିରେ ଧାନ ଉଠି ପାରିନଥିବା କାଲି ଜଣାପଡ଼ିଛି, ଯାହାଫଳରେ ମିଲରଙ୍କ ଉପରେ ବର୍ଷିଛନ୍ତି ମନ୍ତ୍ରୀ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏହି ଚାଷୀଙ୍କୁ ମିଳିବନି ପିଏମ୍ କିଷାନର 22ତମ କିସ୍ତି ଟଙ୍କା। ଏଥିରେ ଆପଣଙ୍କର ନାଁ ନାହିଁ ତ ଜାଣନ୍ତୁ କିପରି କରିବେ ଚେକ୍। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ବା ପିଏମ୍ କିଷାନର ସଦସ୍ୟ ଅଟନ୍ତି ବା କିସ୍ତି ଟଙ୍କା ପାଉଛନ୍ତି, ତେବେ ଆପଣମାନେ ହୁଏତ ଭାବୁଥିବେ ଯେ 22ତମ କିସ୍ତି ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିବ କି ନାହିଁ। ଏମିତିରେ ପ୍ରତ୍ୟେକ କିସ୍ତିର ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିବରଣୀ ପୂର୍ବରୁ ନ ହେବାରୁ ଲକ୍ଷ ଲକ୍ଷ ଚାଷୀଙ୍କର ଆକାଉଣ୍ଟରେ ଟଙ୍କା ଫସି ରହିଥାଏ। ଏହି ଯୋଜନା ଅଧୀନରେ ସରକାର ବର୍ଷକୁ ତିନୋଟି କିସ୍ତିରେ ଡିବିଟି ମାଧ୍ୟମରେ ଚାଷୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ 2-2 ହଜାର ଟଙ୍କା ଲେଖାଏଁ ସିଧାସଳଖ 6000 ଟଙ୍କା ପଠାଇଥାନ୍ତି। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସେମାନଙ୍କର eKYC ପୂରଣ କରିନାହାନ୍ତି, ତାଙ୍କର କିସ୍ତି ବନ୍ଦ ହେବାର ସମସ୍ୟା ଦେଖାଦେଇପାରେ। ଏହା ବ୍ୟତୀତ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବାର ବିଫଳତା, ଭୁଲ ଆକାଉଣ୍ଟ ନମ୍ବର ଏବଂ ଭୁଲ ନାମ କିମ୍ବା IFSC code ତ୍ରୁଟି ମଧ୍ୟ ପେମେଣ୍ଟ ବିଫଳତାର ମୁଖ୍ୟ କାରଣ ହୋଇପାରେ। ତେବେ 21ତମ କିସ୍ତି ଟଙ୍କା ନଭେମ୍ବରରେ ପହଞ୍ଚିଥିଲା, ତେଣୁ ପରବର୍ତ୍ତୀ କିସ୍ତି ଫେବୃଆରୀରେ ଆଖପାଖରେ ଆସିବାର ସମ୍ଭାବନା ଅଛି। ହେଲେ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ ତେବେ ସୂଚନା ରହୁଛି କି ଫେବୃଆରୀ ମାସରେ ମିଳିବ ବୋଲି ଜଣାପଡ଼ୁଅଛି। ସବୁ ଚାଷୀମାନେ ଏପର୍ଯ୍ୟନ୍ତ ସେମାନଙ୍କର ସ୍ଥିତି ଯାଞ୍ଚ କରିବା ଏବଂ ଯଦି ସେମାନେ କୌଣସି ଭୁଲ ଲକ୍ଷ୍ୟ କରିଛନ୍ତି, ତେବେ ତୁରନ୍ତ ସେଗୁଡ଼ିକ ସଂଶୋଧନ କରିବା ଭଲ ହେବ ଏବଂ ଆଗକୁ ସେମାନଙ୍କର ଟଙ୍କା ମିଳିବାରେ କୌଣସି ବିଫଳତା ହୋଇନପାରେ। ତେଣୁକରି ଆପଣମାନେ ତା ପୂର୍ବରୁ ଆପଣଙ୍କର ଯେଉଁ ବି ଯାହା କାମ ରହିଯାଇଛି, ତ୍ରୁଟି ରହିଯାଇଛି, ତାହା ଏବେ ଆପଣମାନେ ତ୍ରୁଟି ଶୂନ୍ୟ କରିପାରିବେ। ଯାହା ସୂଚନା ରହୁଛି କି ଫେବୃଆରୀ ମାସର ପ୍ରଥମ ସପ୍ତାହ କିମ୍ବା ଦ୍ୱିତୀୟ ସପ୍ତାହ ଭିତରେ ମିଳିପାରେ କିଷାନ ଯୋଜନାର ଟଙ୍କା। ପିଏମ୍ ଆବାସ ଯୋଜନା 2.0 ନିୟମରେ ବଡ଼ ପରିବର୍ତ୍ତନ। PMAY urban 2.0 ଫେଜ୍ରେ ଏବେ ବଡ଼ ନିୟମ ପରିବର୍ତ୍ତନ କରାଯାଇଛି। ଏବେ ଇଲିଜିବିଲିଟି ବେନିଫିସିଆରୀ ସାର୍ଟିଫିକେଟ୍ ଆଣିବା ତେବେ ଅନିବାର୍ଯ୍ୟ କରାଯାଇଛି। ଏହା ପାଇଁ ଆବେଦନକାରୀଙ୍କୁ PMAY official ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ପରେ ନଗର ନିଗମ ଦ୍ୱାରା ତେବେ ଫିଜିକାଲ ଭେରିଫିକେସନ କରାଯିବ ଏବଂ ସବୁ ଠିକ୍ ଥିଲେ ଚାରୋଟି କିସ୍ତିରେ ଟଙ୍କା ଦିଆଯିବ। ତାରି ଭିତରେ ତେବେ ଏଥିପାଇଁ ଡକୁମେଣ୍ଟ ଆବଶ୍ୟକ ଅଟେ। ତେବେ ଯୋଗ୍ୟତା ପ୍ରମାଣପତ୍ର, 31 ଅଗଷ୍ଟ 2024 ପୂର୍ବର ବିଦ୍ୟୁତ କିମ୍ବା ପାଣି ବିଲ୍, ମ୍ୟୁନିସିପାଲିଟି ତେବେ ପ୍ରପର୍ଟି ଟ୍ୟାକ୍ସ ରସିଦ, ସେହିପରି ପୁରୁଣା ଭୋଟର ଲିଷ୍ଟରେ ନାମ ଥିବା ଜରୁରୀ। ତେବେ ସରକାର ଜିଓ ଟ୍ୟାଗିଂ ଓ ସ୍ୟାଟେଲାଇଟ୍ ମେସେଜ ମାଧ୍ୟମରେ ତେବେ ଇମେଜ ମାଧ୍ୟମରେ ମଧ୍ୟ ଯାଞ୍ଚ କରୁଛନ୍ତି। ନୂଆ ନିୟମ ଅନୁସାରେ 31 ଅଗଷ୍ଟ 2024 ପୂର୍ବରୁ ନାମରେ ଜମି ରେଜିଷ୍ଟ୍ରେସନ ଥିବ, ସେମାନଙ୍କୁ ଏହି ଯୋଜନାର ଲାଭ ମିଳିବ। ଏହି ତାରିଖ ପରେ ଜମି କିଣା ତେବେ କିଣିଥିବା କିମ୍ବା ରେଜିଷ୍ଟ୍ରେସନ କରିଥିବା ଲୋକମାନଙ୍କୁ ଘର ନିର୍ମାଣ ସହାୟତା ମିଳିବ ନାହିଁ। ଏହା ସହିତ ଜମିଟି ଆବାସିକ କ୍ଷେତ୍ରରେ ଥିବା ମଧ୍ୟ ଆବଶ୍ୟକ ବୋଲି ଜଣାପଡ଼ିଅଛି। ଏପରି ଏବେ ପିଏମ୍ ଆବାସ ଯୋଜନାରେ ଏବେ ନିୟମ ପରିବର୍ତ୍ତନ କରାଯାଇଛି। ଇଲିଜିବିଲିଟି ବେନିଫିସିଆରୀ ସାର୍ଟିଫିକେଟ୍ ଆଣିବା ଅନିବାର୍ଯ୍ୟ କରିଦିଆଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆସନ୍ତା ମାସ ଫେବୃଆରୀ 1ରୁ ଦେଶରେ ଅନେକ ନୂତନ ନିୟମ ଲାଗୁ ହେବା ପାଇଁ ଯାଉଛି, ଯାହାର ପ୍ରଭାବ ସିଧାସଳଖ ସାଧାରଣ ଲୋକଙ୍କର ଜୀବନ ଏବଂ ଖର୍ଚ୍ଚ ଉପରେ ପଡ଼ିବ। ବଜେଟ୍ ଉପସ୍ଥାପନ ଦିନ ଏହି ପରିବର୍ତ୍ତନ ଗୁଡ଼ିକକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିରେ ଗ୍ୟାସ୍ ଟିକସ, ସେହିପରି ଫାସ୍ଟ୍ୟାଗ୍ ଏବଂ ବ୍ୟାଙ୍କ ସହିତ ଜଡ଼ିତ ନିୟମ ଅନ୍ତର୍ଭୁକ୍ତ ହେବ ବୋଲି ଜଣାପଡ଼ିଅଛି। ଜାଣିବା କେଉଁ ସବୁ ନୂଆ ନିୟମ ତେବେ ନୂଆ ନିୟମ ପରିବର୍ତ୍ତନ ହେବା ପାଇଁ ଯାଉଛି ଫେବୃଆରୀ ମାସ 1 ତାରିଖରୁ। ପାଞ୍ଚଟି ମୁଖ୍ୟ ପ୍ରମୁଖ ତେବେ ପରିବର୍ତ୍ତନ କ'ଣ? ପ୍ରଥମ ଏକରେ ରହିଛି, ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ପରିବର୍ତ୍ତନ ହେବ। ପ୍ରତି ମାସ ପରି ଫେବୃଆରୀ 1ରେ ନୂତନ ଗ୍ୟାସ୍ ସିଲିଣ୍ଡର ପ୍ରକାଶ ମୂଲ୍ୟ ହେବ। ତେବେ 14 କିଲୋଗ୍ରାମ ଘରୋଇ ସିଲିଣ୍ଡର ଉପରେ ମୂଲ୍ୟ ସଂଶୋଧନ ହୋଇପାରେ, ଯାହା ସିଧାସଳଖ ପରିବାର ରୋଷେଇ ଖର୍ଚ୍ଚକୁ ପ୍ରଭାବିତ କରିବ ବୋଲି ଜଣାପଡ଼ୁଅଛି। ତେବେ ସେହିପରି ଆଉ ଏକ ପ୍ରମୁଖ ପରିବର୍ତ୍ତନ, ସିଏନ୍ଜି ଓ ପିଏନ୍ଜି ଏବଂ ସେହିପରି ଏଟିଏଫ୍ ବା ବିମାନ ଇନ୍ଧନ ମୂଲ୍ୟରେ ବି ପରିବର୍ତ୍ତନ ଦେଖିବା ପାଇଁ ମିଳିପାରେ ବୋଲି ଜଣାପଡ଼ିଅଛି। ସେହିପରି ତୃତୀୟ ପରିବର୍ତ୍ତନ ହେଉଛି, ପାନ ମସଲା, ସିଗାରେଟ ଓ ତମାଖୁ ଉତ୍ପାଦନ ଉପରେ ଟିକସ ବୃଦ୍ଧି ପାଇବ। ସରକାର ଏହି ଉତ୍ପାଦନ ଗୁଡ଼ିକ ଉପରେ ନୂତନ ଶୁଳ୍କ ଏବଂ ସେବା ଲାଗୁ କରିଛନ୍ତି, ଯାହାଦ୍ୱାରା ଏହି ସାମଗ୍ରୀ ଗୁଡ଼ିକର ମୂଲ୍ୟ ବହୁତ ବଢ଼ିପାରେ ବୋଲି ଜଣାପଡ଼ିଅଛି। ସେହିପରି ଚତୁର୍ଥ ପରିବର୍ତ୍ତନ ହେଉଛି, ଫାସ୍ଟ୍ୟାଗ୍ର ବ୍ୟବହାରକାରୀଙ୍କୁ ମିଳିବ ବଡ଼ ଆଶ୍ୱସ୍ତି। ଫେବୃଆରୀ 1ରୁ ନୂତନ ଫାସ୍ଟ୍ୟାଗ୍ କର୍ତ୍ତାମାନଙ୍କୁ ଆଉ ଯାନବାହନ ଗୁଡ଼ିକର କେୱାଇସି ଆଉ କରିବା ପାଇଁ ପଡ଼ିବ ନାହିଁ ବୋଲି ଜଣାପଡ଼ିଅଛି। ଏହି ପଦକ୍ଷେପ ଡ୍ରାଇଭରମାନଙ୍କର ସମୟ ବଞ୍ଚାଇବ। ପଞ୍ଚମ ପରିବର୍ତ୍ତନ ହେଉଛି ବ୍ୟାଙ୍କ ଛୁଟି ସହିତ ଜଡ଼ିତ। ଭାରତୀୟ ରିଜର୍ଭ ବ୍ୟାଙ୍କର ତାଲିକା ଅନୁସାରେ ଫେବୃଆରୀ ମାସରେ ସାପ୍ତାହିକ ଛୁଟି ଏବଂ ହଲିଡେ ସମେତ ବ୍ୟାଙ୍କ ଗୁଡ଼ିକ ଅନେକ ଦିନ ବନ୍ଦ ରହିବ। ଯଦି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ରହିଯାଇଛି, ତାହା ତୁରନ୍ତ ସାରିଦେବା ପାଇଁ ମଧ୍ୟ ପରାମର୍ଶ ଜାରି କରାଯାଇଅଛି। ଖବର, ଚାଷୀମାନଙ୍କୁ ବଡ଼ ଉପହାର ଦେବେ ସରକାର, ଖାତାକୁ ଆସିବ 5 ଲକ୍ଷ ଟଙ୍କା, ଜାଣନ୍ତୁ କେବେ? କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1 ଫେବୃଆରୀରେ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି ବଜେଟ୍। 2026ରେ କୃଷକଙ୍କ ପାଇଁ ଏକ ବଡ଼ ଘୋଷଣା କରିପାରନ୍ତି। ସରକାର କିଷାନ କ୍ରେଡିଟ୍ କାର୍ଡ କେସିସି ଧାରୀଙ୍କ ପାଇଁ ଏକ ସର୍ଟ ଟର୍ମ ଋଣ ସୁଧ ତେବେ ସୀମାକୁ 3 ଲକ୍ଷ ଟଙ୍କାରୁ ବଢ଼ାଇ 5 ଲକ୍ଷ ଟଙ୍କା କରିବା ପାଇଁ ଯୋଜନା କରୁଛନ୍ତି। ଏହାର ଲାଭ ଦେଶର ପ୍ରାୟ 7.75 କୋଟି କୃଷକ ପାଇବେ। ଏହି ବ୍ୟବସ୍ଥା ଆଗାମୀ କୃଷକ ତେବେ ଆର୍ଥିକ ବର୍ଷରୁ ଲାଗୁ ହେବାର ସମ୍ଭାବନା ଅଛି। ତେବେ ଏହାରି ଭିତରେ ସୁଧରେ ବି ମିଳିବ ରିହାତି। ଫାଇନାନ୍ସିଆଲ ଏକ୍ସପ୍ରେସ ରିପୋର୍ଟ ଅନୁଯାୟୀ, କୃଷି କ୍ଷେତ୍ରରେ ପର୍ଯ୍ୟାପ୍ତ ଋଣ ବ୍ୟବହାର ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାର ତେବେ ଇଣ୍ଟରେଷ୍ଟ ତେବେ ସବଭେନ୍ସନ ସ୍କିମ୍ ବା ଇଣ୍ଟରେଷ୍ଟ ସବଭେନ୍ସନ ସ୍କିମ୍କୁ ଅନୁମୋଦନ କରିଛନ୍ତି। ଏହି ଯୋଜନା ଅନୁଯାୟୀ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଉଥିବା କୃଷକଙ୍କୁ 1.5% ସୁଧ ରିହାତି ମିଳିବ ବୋଲି ଜଣାପଡ଼ିଅଛି। ଏହିପରି ଭାବେ ଏବେ ତେବେ ଚାଷୀମାନଙ୍କୁ ମଧ୍ୟ ଏକ ବଜେଟରେ ନୂଆ ଘୋଷଣା କରାଯାଇପାରେ। 3 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା କରାଯିବ ବୋଲି ଏବେ ଜଣାପଡ଼ୁଅଛି। ସେହିପରି ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ମହିଳାମାନେ ପାଇବେ 5000 ଟଙ୍କା ମାର୍ଚ୍ଚ ମାସ 8 ତାରିଖରେ। ଯେଉଁ ସବୁ ମହିଳା ହିତାଧିକାରୀ ଏପର୍ଯ୍ୟନ୍ତ ସେମାନଙ୍କର 21 ବର୍ଷ ହୋଇସାରିଛି, ଆବେଦନ କରିନାହାନ୍ତି, ଏବେ ଆବେଦନ କରିପାରିବେ। ଆବେଦନ କଲେ ମାର୍ଚ୍ଚ ମାସ 8 ତାରିଖରେ ଭେରିଫିକେସନ ହୋଇଯାଇଥିଲେ ସେମାନେ ପୁଣି ପାଇବେ ଟଙ୍କା। ତେବେ ଏହାରି ଭିତରେ ଏକ ବଡ଼ ଅପଡେଟ୍ ଆସୁଅଛି, ସମସ୍ତ ହିତାଧିକାରୀଙ୍କୁ ମିଳିବ ମାର୍ଚ୍ଚ ମାସ 8 ତାରିଖରେ। ଏଥିପାଇଁ ଆପଣମାନେ ଆପଣଙ୍କର ଷ୍ଟେଟମେଣ୍ଟ ଯାଞ୍ଚ କରିନେବା ଜରୁରୀ। ଅନେକ ହିତାଧିକାରୀଙ୍କର ଏବେ ଷ୍ଟେଟମେଣ୍ଟରେ ତ୍ରୁଟି ରହୁଛି, ଯାହାଫଳରେ ବ୍ୟାଙ୍କ ସେମାନଙ୍କର କେୱାଇସି ଅପଡେଟ୍ ଏବଂ ଅନେକ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ନେଣଦେଣ ଏବଂ ଏପରି ଅନେକ ତ୍ରୁଟି ରହୁଛି। ଯଦି ଆପଣମାନଙ୍କର କୌଣସି ତ୍ରୁଟି ରହିଯାଇଛି, ତାହା ତୁରନ୍ତ ସାରିଦେବା ପାଇଁ ପରାମର୍ଶ ଜାରି କରାଯାଇଅଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।